ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗରେ ଉଠିଛି ପଡ଼ିଛି ବିଧାନସଭା। ମହିଳା ଓ ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନା ବଢ଼ୁଥିବା ନେଇ ସରକାରଙ୍କୁ ବିରୋଧୀ ସଦସ୍ୟ ଘେରୁଥିବା ବେଳେ ଆଜି ଗୃହରେ ଏନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମନ୍ତ୍ରୀ ଏଭଳି କିଛି ସଫେଇ ରଖିଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ବାଚସ୍ପତି ମହୋଦୟ। ଜିଲ୍ଲାରେ ଗ୍ରହଣ କରାଯାଇଥିବା ବିଭିନ୍ନ କାର୍ଯ୍ୟାବଳୀର ସବିଶେଷ ବିବରଣୀ ସାରଣୀ କରେ ପ୍ରଦାନ କରାଯାଇଅଛି।
ସରକାରଙ୍କ ଯୁକ୍ତି ହେଉଛି, ଗତ ବର୍ଷ ତୁଳନାରେ କମିଛି ଧର୍ଷଣ ମାମଲା। ମନ୍ତ୍ରୀ ବିକ୍ରମ ଆରୁଖ କହିଛନ୍ତି, ଗତ ବର୍ଷ ମେ ମାସ ସୁଦ୍ଧା 996 ଧର୍ଷଣ ମାମଲା ଦାୟର ହୋଇଥିବା ବେଳେ ଏ ବର୍ଷ ଦାୟର ହୋଇଛି 937 ମାମଲା।
ରସିଦ ଦେଇକି ଆସିଲା ପରେ ଚାଷୀର କାମ ହେଲା ତାର ଧାନ ଆଣିକିରି ସେଠି ଏଫଏକ୍ୟୁ ମଧ୍ୟ ବର୍ତ୍ତମାନ ସବୁ ଜାଗାରେ ତାକୁ ରସିଦ ଦେଇକି ଯାଉଛି।
ବର୍ଷକ ମଧ୍ୟରେ 5.9% ମାମଲା ହ୍ରାସ ପାଇଛି।
ନାଲି ରସିଦ କାର୍ଡ ରସିଦ ଦେଇକି ଲେଖି ଦିଆଯାଉଛି କୋଉ ପରସେଣ୍ଟେଜ କେତେ।
ସେହିପରି ମନ୍ତ୍ରୀଙ୍କ ଯୁକ୍ତି ହେଉଛି, ଗଲା ବର୍ଷ ଏହି ସମୟରେ ନାବାଳିକା ଦୁଷ୍କର୍ମ ମାମଲା 525 ଥିବାବେଳେ ଚଳିତ ବର୍ଷ ଏହା ହ୍ରାସ ପାଇ 509ରେ ପହଞ୍ଚିଛି।
ତାର ଗାଇଡଲାଇନ୍ ଅଛି କୋଉଟା କେତେ ପରସେଣ୍ଟ ରହିବା କଥା। ମଏଶ୍ଚର 17% ରହିବ, କୋଉଟା 1% ରହିବ କୋଉଟା। ମୁଁ ଯାହା କହୁଛି ତାହା ଯଦି ସତ୍ୟ ହେଇଥାଏ, ତାହେଲେ କେତେ ହଜାର କୋଟି ଟଙ୍କା ଦୁର୍ନୀତି ହେଇଥିବ ବର୍ଷାରେ ଖାଲି
ସେପଟେ ସରକାରଙ୍କୁ ଏନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି, ନାରୀ ନିର୍ଯାତନାରେ ଦଣ୍ଡବିଧାନ ହାର ମାତ୍ର 6.1%।
ଧାନ କାଟିବାରେ ମିଲ୍ ସାଙ୍ଗରେ, ମିଲ୍ ଓନର ସାଙ୍ଗରେ ନେଗୋସିଏସନ କରିକରି।
ଦୁଷ୍କର୍ମ ରୋକିବାକୁ 3P ଅର୍ଥାତ୍ ପ୍ରିଭେନ୍ସନ, ପ୍ରୋସିକ୍ୟୁସନ ଓ ପନିଶମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ନରସିଂହ ମିଶ୍ର।
ଏବଂ କୌଣସି ଗୋଟିଏ ସୋସାଇଟିରେ ବି ମେସିନ୍ ନାହିଁ। ସେନ୍ସିଟାଇଜ।
2018 ମସିହା ତୁଳନାରେ 2019 ମସିହାରେ ଧର୍ଷଣ ମାମଲା ଅପେକ୍ଷାକୃତ କମ୍ ପଞ୍ଜୀକୃତ ହୋଇଛି। ଗତବର୍ଷ ତୁଳନାରେ ଏହା 5.9 ଭାଗ ହ୍ରାସ ପାଇଛି ଏବଂ ଆମ ରାଜ୍ୟରେ ମହିଳାମାନଙ୍କ ବିରୁଦ୍ଧରେ ଏବଂ ନାବାଳିକାମାନଙ୍କ ବିରୁଦ୍ଧରେ ଘଟୁଥିବା ସମ୍ବେଦନଶୀଳ ଏବଂ ଜଘନ୍ୟ ଅପରାଧ ଗୁଡ଼ିକୁ ସଫଳତାର ସହ ପରିଚାଳନା କରିବା ନିମନ୍ତେ ଏହି ମାମଲା ଗୁଡ଼ିକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଏହାର ପରିଚାଳନା ନିମନ୍ତେ ଇନଭେଷ୍ଟିଗେଟିଂ ଅଫିସର ଏବଂ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି ଦିଆଯିବା ସହ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ତଦାରଖ ଦାୟିତ୍ୱ ଦିଆଯାଉଛି।
ମନ୍ତ୍ରୀ କହିଲେ ଯେ ଆମ ସଂଖ୍ୟା କମିଛି, କିନ୍ତୁ ସଂଖ୍ୟା ବାସ୍ତବରେ ବଢ଼ିଛି ଏବଂ ଏ ସଂଖ୍ୟା କେବେ କମୁନାହିଁ। ବହୁତ ଜାଗାରେ ଲୋକ ମାନ ସମ୍ମାନ ନ ଯାଉ ବୋଲିକି ବହୁତ ସଂଖ୍ୟାରେ ଲୋକ କଥାଟାକୁ ଚପେଇ ଦେଉଛନ୍ତି। ସରକାର ତାହାକୁ ଶହେ ମାନବିକତାର ସହିତ ତାକୁ ଦେଖିବାର କଥା, ବୁଝିବାର କଥା। ଏହାକୁ ଗ୍ରହଣ କରିଦେଲେ ବି କୌଣସି ପାପ ହେବ ନାହିଁ। ଆଜି ବି କି ଆପଣ କଳାହାଣ୍ଡିର କିଏ ଗାଁରେ ଦୁଇ ତିନିଟା ଝିଅ ନିଖୋଜ ଅଛନ୍ତି, ବାପା ମା ଚାହୁଁନାହାନ୍ତି ଯେ ନା ଗାଁଟା ପଦାକୁ ଆସୁ। ତେଣୁ ସଂଖ୍ୟାଟା ବହୁ ମାତ୍ରାରେ ଅଛି ଏବଂ ଆଜି ଆମେ ଖୋଲାଖୋଲି ଭାବରେ କହିବାକୁ ଗଲେ ଏ ସରକାରରେ ମଧ୍ୟ ଏଟାକୁ କଣ୍ଟ୍ରୋଲ କରିବା ପାଇଁ ଏମାନେ ସାମର୍ଥ୍ୟ ହେଇପାରେ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ନିର୍ଦ୍ଦିଷ୍ଟ ଭାବରେ ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେତେବେଳେ ନାବାଳିକାମାନଙ୍କ ପ୍ରତି ଦୁଷ୍କର୍ମର ଅଭିଯୋଗ ଆସୁଛି, ଅତ୍ୟନ୍ତ ସମ୍ବେଦନଶୀଳ କଥା। ଦୁଷ୍କର୍ମ ଅଭିଯୋଗକୁ ନେଇ ମଧ୍ୟ ଅନେକ ବାକ୍ ବିତଣ୍ଡା ସାମ୍ନାକୁ ଆସିଛି, କିନ୍ତୁ ପ୍ରକୃତରେ କ'ଣ ବାତାବରଣ ରହିଛି ସାରା ରାଜ୍ୟରେ? ଆଜି ଯେତେବେଳେ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି, ତାର ପୁରା ବିସ୍ତୃତ ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ଅଭିନବ ଆଶୁତୋଷ, 2 ଦିନ ହେଲା ମଧ୍ୟ ଗୃହ ସ୍ୱାଭାବିକ ହୋଇପାରୁନଥିଲା। ଗତକାଲି ସର୍ବଦଳୀୟ ବୈଠକ ବସିଲା ପରେ ଆଜି ଗୃହ ସ୍ୱାଭାବିକ ହୋଇଥିଲା ଏବଂ ପ୍ରଶ୍ନକାଳ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିଥିଲା। ଧାନ ବିକ୍ରି ସମ୍ପର୍କରେ ମଧ୍ୟ ସମବାୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ଉତ୍ତର ରଖିଥିଲେ ଏବଂ ମରୁଡ଼ି ବାତ୍ୟା ସହିତ ମଧ୍ୟ ଓଡ଼ିଶା ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ କରିଛି, ଚାଉଳ ମଧ୍ୟ ସଂଗ୍ରହ କରିଛି, ଏଫ୍ସିଆଇକୁ ମଧ୍ୟ ବିକ୍ରି କରାଯାଉଛି ମଧ୍ୟ ଆଜି ମନ୍ତ୍ରୀ ଉତ୍ତର ରଖିଥିଲେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଯେ କାହିଁକି ରେଜଲ୍ଟ କମିଲା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା କଲେଜ ତା ସହିତ ସ୍କୁଲ ଗୁଡ଼ିକରେ କାହିଁକି ରେଜଲ୍ଟ କମିଲା, ଏନେଇ କୁସୁମ ଟେଟେ ପ୍ରଶ୍ନ କରିଥିଲେ। ଉତ୍ତର ମଧ୍ୟ ସମୀର ରଞ୍ଜନ ଦାସ ରଖିଥିଲେ। ଟାସ୍କ ଫୋର୍ସ ଗଠନ କରାଯାଇଛି ଏବଂ କିଭଳି ଭାବରେ ଗୁଣାତ୍ମକ ଶିକ୍ଷାର ବିକାଶ କରାଯିବ ସେ ଦିଗରେ ସରକାର କାମ କରୁଛନ୍ତି। ଏହାପରେ ଏକ ସମ୍ବେଦନଶୀଳ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ 22 ତାରିଖ, ଗତ 22 ତାରିଖରେ ଯେତେବେଳେ କେଉଁଝର ବିଧାୟକ ମୋହନ ମାଝୀ ଏକ ପ୍ରଶ୍ନ ପଚାରିଥିଲେ, 395 ଏକ ତାରକା ପ୍ରଶ୍ନ ପଚାରିଥିଲେ, ଜାଣିବା ପାଇଁ ଚାହିଁଥିଲେ ଯେ ମଦର ବିକ୍ରି କେତେ ହେଇଛି ଏବଂ କେତେ ବନ୍ଦ କରିଛନ୍ତି ରାଜ୍ୟ ସରକାର। ତେଣୁ ଅବକାରୀ ବିଭାଗ ମନ୍ତ୍ରୀ ମଧ୍ୟ ନିରଞ୍ଜନ ପୂଜାରୀ 22 ତାରିଖ ଦିନ ଉତ୍ତର ରଖିଥିଲେ।
କିନ୍ତୁ ଆଇନ ଶୃଙ୍ଖଳାକୁ ନେଇ ଯେତେବେଳେ ପ୍ରଶ୍ନ ଆସିଥିଲା, ସେତେବେଳେ କ'ଣ ସବୁ ବାତାବରଣ, କ'ଣ ସବୁ ରିପୋର୍ଟ ବିସ୍ତୃତ ଭାବରେ ଆସିଛି?
2006 ଠାରୁ ଯାବତ ଇଏ ତ ଥିଲା ପ୍ରଶ୍ନକାଳ। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆଜି ମୁଲତବୀ ପ୍ରସ୍ତାବରେ ଥିଲା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା ଥିଲା ଏବଂ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ବିକ୍ରମ କେଶରୀ ଆରୁଖ ଆଜି ଉତ୍ତର ରଖିଥିଲେ ଏବଂ କହିଥିଲେ ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମଧ୍ୟ 5.9 ମଧ୍ୟ ପ୍ରତିଶତ କମିଛି। ଅନ୍ୟପଟେ ସରକାର ମଧ୍ୟ ମୁକାବିଲା କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ନିୟନ୍ତ୍ରଣାଧୀନ ଅଛି ଏବଂ ଯେଉଁ କଥା କହୁଥିଲେ ନକ୍ସଲ ଦମନ ହେଇଛି, ତା ସହିତ ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ କମିଟି ସବୁ ଗଠନ କରାଯାଇଛି, କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ଯେଉଁ ମାମଲା ପାଖାପାଖି 2019 ମେ ସୁଦ୍ଧା ପାଖାପାଖି 936ଟି ମାମଲା ଆସିଛି ଏବଂ ସେଗୁଡ଼ିକୁ ମଧ୍ୟ ତଦନ୍ତ କରାଯାଇଛି, ମାମଲା ରୁଜୁ କରାଯାଇଛି ଏବଂ ଯେଉଁ ମାମଲା ଗୁଡ଼ିକ ଆସୁଛି, ତାର 60 ଦିନ ଭିତରେ ମଧ୍ୟ ଫଇସଲା ହେଉଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତା ସହିତ ଶିଶୁ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଦୁଷ୍କର୍ମ ଅଭିଯୋଗ ଆସୁଛି, ସେଗୁଡ଼ିକୁ ମଧ୍ୟ ତ୍ୱରିତ ବେଗରେ ମଧ୍ୟ ସେଗୁଡ଼ିକୁ ସମାଧାନ କରାଯାଉଛି ଏବଂ ପୀଡ଼ିତଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାର ମଧ୍ୟ କାମ କରୁଛନ୍ତି। ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁ କଥା ଆସୁଥିଲା ନିଖୋଜ ଶିଶୁଙ୍କ ଘଟଣାକ୍ରମରେ ମଧ୍ୟ ଆଜି ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ଯେତିକି ପିଲା ନିଖୋଜ ହେଇଥିଲେ ତା ତୁଳନାରେ ମଧ୍ୟ ଉଦ୍ଧାର କରାଯାଇଛି, ଚିହ୍ନଟ କରାଯାଇଛି, କମିଟି ଗଠନ କରାଯାଇଛି ଏବଂ ମହିଳା ଡେସ୍କ। ଗୁରୁତ୍ୱପୂର୍ଣ୍ଣ କଥା ଏହାରି ଭିତରେ ମଧ୍ୟ ଯାହା ଆଜି ମନ୍ତ୍ରୀ ଉତ୍ତର ରଖିଥିଲେ, 5.9% ମଧ୍ୟ ହ୍ରାସ ହେଇଛି ଗତ ବର୍ଷ ଅପେକ୍ଷା। କିନ୍ତୁ ଯଦି ଦେଖାଯାଏ ବିଭିନ୍ନ ରାଜ୍ୟରେ ଯେଭଳି ଭାବରେ ବଢ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ତା ସହିତ ମହିଳା ଶିଶୁ ନିଖୋଜ ଘଟଣା ବଢ଼ୁଛି, କିନ୍ତୁ ଓଡ଼ିଶାରେ ହ୍ରାସ ହୋଇଛି ବୋଲି ମଧ୍ୟ ଆଜି ବିଭାଗୀୟ ମନ୍ତ୍ରୀ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ। ଅନ୍ୟପଟେ ବିରୋଧୀ ଯେଉଁ କଥା ନରସିଂହ ମିଶ୍ର ଉଠାଉଥିଲେ ଯେ ଯେଉଁ କଥା ପନିଶମେଣ୍ଟ ଦେବାରେ କିଛିଟା ବିଳମ୍ବ ରହୁଛି, ଯେଉଁମାନଙ୍କୁ ଦୋଷୀ ଯେଉଁମାନଙ୍କୁ ଗିରଫ କରାଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବେଲ୍ ଆସୁଛନ୍ତି, ପୁଣି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛନ୍ତି, ତେଣୁ ସେମାନଙ୍କ ବିରୁଦ୍ଧରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ ଅନ୍ୟମାନେ ଏଭଳି କିଛି କାର୍ଯ୍ୟ କରିବା ପାଇଁ ମଧ୍ୟ ଆଗେଇବେ ନାହିଁ। ତେଣୁ ନରସିଂହ ମିଶ୍ର କଥା
ରେଟ୍ ଅଫ୍ କନଭିକ୍ସନ ଏବଂ ଅପରପକ୍ଷରେ ପନିଶମେଣ୍ଟ ବା ଦଣ୍ଡାଦେଶକୁ ନେଇ ବିରୋଧୀଙ୍କ ମତ ନିର୍ଦ୍ଦିଷ୍ଟ ଭାବରେ କ'ଣ ଥିଲା ଏବଂ ସରକାରୀ ଦଳର ମନ୍ତ୍ରୀଙ୍କ ଉତ୍ତର ବିରୋଧୀଙ୍କୁ କେତେ ସନ୍ତୁଷ୍ଟ କରିଥିଲା?
ନିଶ୍ଚିତ ଭାବରେ ଯେତେବେଳେ ମୁଲତବୀ ପ୍ରସ୍ତାବରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା ଏବଂ କିଛି ବିଧାୟକ ତା ସହିତ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଉତ୍ତର ରଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କଥା ମଧ୍ୟ କଂଗ୍ରେସ ବିରୋଧୀ ଦଳ ନେତା, ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ନେତା ମଧ୍ୟ କହିଥିଲେ ଯେ ରାଜ୍ୟ ସରକାର ଆଉ ଟିକେ ଗୁରୁତ୍ୱ ଦେବା ଦରକାର, ଯେଉଁ ଅନୁସାରେ ମାମଲା ରୁଜୁ କରାଯାଉଛି, କାର୍ଯ୍ୟାନୁଷ୍ଠାନ ହେଉଛି, ତା ଟିକେ ଶିଥିଳ ହୋଇଯାଉଛି, ଆଉ ଅଧିକ କ୍ରିୟାଶୀଳ ହେବା ଦରକାର। ପୋଲିସ ପ୍ରଶାସନ ତା ସହିତ ଏସ୍ପି, ତାପରେ ଜିଲ୍ଲାର ଅଫିସରମାନେ ଯେଉଁମାନେ ରହୁଛନ୍ତି ସେମାନେ କିଭଳି ଭାବରେ ତୁରନ୍ତ ଗିରଫ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଥିଲେ। ଏବଂ ଆଉ ଗୋଟିଏ କଥା ଯେଉଁ ଆସୁଥିଲା ଡାଟା, ଯେଉଁ ତଥ୍ୟ ଆସିଥିଲା, 506 ଜଣ ଶିଶୁ ନିଖୋଜ ହେଇଛନ୍ତି ଏବଂ ଯାହା ମଧ୍ୟ ଆସିଥିଲା ଉତ୍ତର ସରକାରୀ ଯାହା ମଧ୍ୟ ଦେଇଥିଲେ ଅଣତାରକା ପ୍ରଶ୍ନର ଉତ୍ତରରେ ଏକ ଆସିଥିଲା, ପାଖାପାଖି 80 ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇ। ତେଣୁ ତାର ଏକ ଟିମ୍ ଗଠନ କରାଯାଉଛି, ଟାସ୍କଫୋର୍ସ ଗଠନ କରାଯାଉ, ପୋଲିସ ପ୍ରଶାସନ ଏକ ଟିମ୍ ଗଠନ କରନ୍ତୁ ଏବଂ ଯେଉଁମାନେ ନିଖୋଜ ହୋଇଛନ୍ତି, ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗ ଗୁଡ଼ିକ ତୁରନ୍ତ ମାମଲା ରୁଜୁ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଏଭଳି କିଛି ମଧ୍ୟ ଆଲୋଚନା ହେଇଥିଲା। ଏବଂ ଅନେକ ସମୟରେ ଯେଉଁ ଉତ୍ତର ଆସିଥିଲା ଏହାକୁ ନେଇ ବିରୋଧୀ ଅନେକ କିଛି ମଧ୍ୟ କଥା କହିଥିଲେ ଯେ ସରକାର ତ୍ୱରିତ ବେଗରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଦୁଷ୍କର୍ମର କଥା ଆସୁଛି, ନାବାଳିକାମାନଙ୍କର ପ୍ରତି ଅତ୍ୟାଚାରର କଥା ଆସୁଛି, ଶିଶୁ ନିଖୋଜ ଘଟଣା ଆସୁଛି, ସେତେବେଳେ ତମାମ ଘଟଣାକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ଗୃହରେ ବୟାନବାଜି ଆସିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସରକାରୀ ଦଳ ବା ସରକାରୀ କଳ କେମିତି କାର୍ଯ୍ୟ କରୁଛି, ମୁକାବିଲାର ଏଜେଣ୍ଡା କ'ଣ ପ୍ରସ୍ତୁତ କରାଯାଉଛି?
ଯେଉଁ କଥା ବିରୋଧୀମାନେ ଗତ 2 ଦିନ ହେଲା ଅଭିଯୋଗ ଆଣୁଛନ୍ତି, ଗୃହକୁ ସ୍ୱାଭାବିକ କରିବା ପାଇଁ ଦେଉନାହାନ୍ତି ଏବଂ ଗତକାଲି ବୈଠକରେ ମଧ୍ୟ ପରିସ୍ଥିତି ବିଷୟରେ ଆଲୋଚନା କରାଯାଇଥିଲା ଏବଂ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ ଏ ସମ୍ପର୍କରେ ଏବଂ ମୁଲତବୀ ପ୍ରସ୍ତାବ ଆକାରରେ ଆଲୋଚନା ହେବ। ଆଜି ସରକାର ଦେଖିବେ ଯଦି ବିକ୍ରମ କେଶରୀ ଆରୁଖ ଉତ୍ତର ଦେଇଥିଲେ ଏବଂ କ'ଣ କରାଯିବ, ଅନେକ କ୍ଷେତ୍ରରେ ଯେତେବେଳେ ଗୃହ ବିଭାଗ କଥା ସାମ୍ନାକୁ ଆସୁଛି ଯେ ଯେଭଳି ଭାବରେ କାର୍ଯ୍ୟ କରିବା କଥା ଯେଉଁ କଥା ଆସୁଛି, କିନ୍ତୁ ସରକାର ଯେଉଁ କଥା କହୁଛନ୍ତି କମିଟି ଗଠନ କରାଯାଇଛି, ବିଭିନ୍ନ ଟିମ୍ ଗଠନ କରାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସରକାର ଯେଉଁ ଡାଟା ଦେଉଛନ୍ତି ଯେ ଡାଟା ଅନୁସାରେ ଯଦି ଦେଖାଯାଏ ଗତ ବର୍ଷ ଅପେକ୍ଷା ଯେଉଁ କଥା ମୁଁ ପୂର୍ବରୁ କହୁଥିଲି 5.9% ମଧ୍ୟ କମିଛି, ଯେଉଁ କଥା ଅତ୍ୟାଚାର ହେଉଛି, ଦୁଷ୍କର୍ମ ହେଉଛି ତାର କମିଛି। କିନ୍ତୁ ଯେଉଁ କଥା ଯେତିକି ମାମଲା ହେଇଛି ପାଖାପାଖି 936ଟି ମଧ୍ୟ ମାମଲା ହେଇଛି, ସେହି ଅନୁସାରେ ମଧ୍ୟ କେସ୍ ତାଙ୍କ ହେଇଛି, ରୁଜୁ କରାଯାଇଛି, କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ସରକାର ଏବେ କହିବା ପାଇଁ ଚାହିଁଛନ୍ତି ଯେ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି କମିଟି ଗଠନ କରନ୍ତୁ ଏବଂ କିଭଳି ଭାବରେ ଯେଉଁ ପିଲା ନିଖୋଜ ଅଛନ୍ତି, ଯେଉଁ ଦୁଷ୍କର୍ମର ଅଭିଯୋଗ ଆସୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁ କଥା କୁହାଯାଉଥିଲା ମାମଲା ଗୁଡ଼ିକ ବହୁ ଦିନ ଧରି ରହୁଛି ଥାନାରେ, ତେଣୁ ସେ ମାମଲାକୁ କିଭଳି ଭାବରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ଅନ୍ୟପଟେ ମଧ୍ୟ ବିରୋଧୀ ଦଳ ନେତା କହୁଥିଲେ ରାଜ୍ୟ ସରକାର ଟିକେ ଉଦାସୀନତା ରହୁଛନ୍ତି, ଯାହାଫଳରେ ଏଭଳି ଘଟଣା ପୂର୍ବରୁ ଆପଣ ଦେଖିଥିବେ ଯେଉଁ କଥା ଅନୁଗୁଳ ଘଟଣା ତା ସହିତ ସୁନ୍ଦରଗଡ଼ର ଘଟଣା ମଧ୍ୟ ବିଧାନସଭାରେ ଉଠିଥିଲା ଏବଂ ଏହାକୁ ନେଇ ବିରୋଧୀମାନେ ହୋହାଲ୍ଲା କରୁଥିଲେ ଏବଂ ଉଭୟ ମଧ୍ୟ କଂଗ୍ରେସ ବିଜେପି ମଧ୍ୟ ଶାସକ ଦଳକୁ ଟାର୍ଗେଟ କରୁଥିଲେ। ଏହାରି ଭିତରେ ସରକାରଙ୍କ ଉତ୍ତର ଆଜି ସନ୍ତୋଷଜନକ ଥିଲା, ଯାହାଫଳରେ ବିରୋଧୀମାନେ ମଧ୍ୟ କିଛି ପ୍ରତିକ୍ରିୟାଶୀଳ ହୋଇନାହାନ୍ତି, କିନ୍ତୁ ସରକାରଙ୍କୁ କିଛି ମଧ୍ୟ କହିଛନ୍ତି ଯେ ଏଭଳି କାର୍ଯ୍ୟ କଲେ ହୁଏତ କିଛି କମିଯାଇପାରେ, ଜାତୀୟ ରେକର୍ଡ ଯେତିକି ଅଛି ତା ତୁଳନାରେ ମଧ୍ୟ ଓଡ଼ିଶାରେ ମଧ୍ୟ କମ୍ ରହିଛି, ତେଣୁ ସରକାର ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଉଁ କେସ୍ ଗୁଡ଼ିକ ପେଣ୍ଡିଂ ରହୁଛି ସେ କେସ୍ ଗୁଡ଼ିକ କିଭଳି ଭାବରେ ସମାଧାନ ହୋଇପାରିବ ତା ଉପରେ ସରକାର ଗୁରୁତ୍ୱ ଆରୋପ କରନ୍ତୁ।
ଆଜି ମନ୍ତ୍ରୀଙ୍କର ଯେଉଁ ବିବୃତ୍ତି ସାମ୍ନାକୁ ଆସିଥିଲା ସେଥିରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା। ଗୋଟିଏ ପଟେ ସରକାର କହୁଥିଲେ ରଥଯାତ୍ରା ପରିଚାଳନା କଥା କୁହାଯାଉ, ନିର୍ବାଚନ ପରିଚାଳନା କଥା କୁହାଯାଉ, ଫୋନି ମୁକାବିଲା କଥା କୁହାଯାଉ, ତମାମ କ୍ଷେତ୍ରରେ ଗୃହ ବିଭାଗ ବା ପୁଲିସ ଏବଂ ପ୍ରଶାସନ ବହୁ ଭଲ ଭାବରେ କାର୍ଯ୍ୟ କରିଛନ୍ତି। ଅପରପକ୍ଷରେ କିନ୍ତୁ କିଛି ଅପରାଧର ଘଟଣାକ୍ରମ ଆସୁଥିଲା, ଯାହାକୁ ନେଇ ସରଗରମ ଆଲୋଚନା ହୋଇଛି। ତେବେ ଗୋଟିଏ ପଟେ ବହୁ ଭଲ ରେକର୍ଡ ରହୁଛି ଏବଂ ଆଉ ଗୋଟିଏ ପଟେ ମଧ୍ୟ ପ୍ରଚେଷ୍ଟା କରାଯାଇଛି, କିନ୍ତୁ ତା ବାଦ ମଧ୍ୟ ଯେଉଁ ଅପରାଧ ଘଟିଛି, ଏ ଅପରାଧକୁ ନିୟନ୍ତ୍ରଣ କରିବା ସହିତ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେବା ଦିଗରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଅପରାଧ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ।
ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯେତେବେଳେ ବିରୋଧୀ ବାରମ୍ବାର ପ୍ରଶ୍ନ କରୁଛନ୍ତି, ଶାସକ ଦଳକୁ ମଧ୍ୟ କାଠଗଡ଼ାକୁ ଟାଣୁଛନ୍ତି, ଏହାରି ଭିତରେ ଯେଉଁ କଥା ମଧ୍ୟ ବିକ୍ରମ କେଶରୀ ଆରୁଖ ଉତ୍ତର ରଖିଛନ୍ତି ଗୃହରେ, ଯେଉଁ କଥା କୁହାଯାଉଛି ନକ୍ସଲ ଦମନ କ୍ଷେତ୍ର ସରକାର ଆଗକୁ ଯାଇଛନ୍ତି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି। ଆପଣ ଦେଖିଥିବେ ଛତିଶଗଡ଼ରେ ବାରମ୍ବାର ମଧ୍ୟ ନକ୍ସଲ ହମଲା ହେଉଛି, କିନ୍ତୁ ସେ ଦିଗରେ ଓଡ଼ିଶାର ମଧ୍ୟ କମ୍। ବାରମ୍ବାର ଦେଖୁଥିବେ ପାଲଟା ଆକ୍ରମଣ କରାଯାଉଛି ମଧ୍ୟ, ତା ସହିତ ପୋଲିସ ପକ୍ଷରୁ ମଧ୍ୟ ବାରମ୍ବାର ମିଟିଂ ହେଉଛି କିଭଳି ଭାବରେ ନକ୍ସଲ ପ୍ରକ୍ରିୟାକୁ ନିୟନ୍ତ୍ରଣ କରାଯାଏ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଆଗରେ ଅଛନ୍ତି। ଦ୍ୱିତୀୟ କଥା ଯଦି କୁହାଯାଏ, ରଥଯାତ୍ରା କ୍ଷେତ୍ରରେ ମଧ୍ୟ ସରକାର ଗୋଟେ ବଡ଼ ସଫଳତା ସରକାର ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି। ଏବଂ ଆପଣ ଜାଣିଥିବେ ରଥଯାତ୍ରା ପାଇଁ ମଧ୍ୟ 4ଟି IPS ଅଫିସରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ମଧ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ତୃତୀୟ କଥା ହେଉଛି ଫନିରେ ଯେତେବେଳେ 13ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରଭାବିତ ହେଇଥିଲା, ସେହି ଅନୁସାରେ ଦେଖିବେ IPS ଅଫିସରମାନଙ୍କୁ ସେତେବେଳେ ଦାୟିତ୍ୱ ଦେଇଥିଲା। ପୋଲିସ ପ୍ରଶାସନ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିଥିଲେ, ଜିଲ୍ଲା ପ୍ରଶାସନକୁ ସହଯୋଗ କରିଥିଲେ। ଗୋଟେ ବଡ଼ ସଫଳତା କହିପାରିବା ଏ ତିନୋଟି କ୍ଷେତ୍ରରେ। ଆଉ ଦ୍ୱିତୀୟ ଚତୁର୍ଥ କଥା ହେଉଛି ଯେଉଁ ଆଇନ ଶୃଙ୍ଖଳା କଥା କୁହାଯାଉଛି, ଯେତେବେଳେ ଦୁଷ୍କର୍ମ ବଢ଼ୁଛି, ତା ସହିତ ଯେତେବେଳେ ଅପରାଧିକ ମାମଲା ବଢ଼ୁଛି, ପୂର୍ବରୁ ଯେତେବେଳେ ଓଡ଼ିଶାର ରେକର୍ଡ ଧୀରେ ଧୀରେ ବଢ଼ୁଛି, ପରିସଂଖ୍ୟାନ ବଢ଼ୁଛି, ତେଣୁ ସରକାର ଅଧିକ ଟିକେ କ୍ରିୟାଶୀଳ ହେବା ଦରକାର କିଭଳି ଭାବରେ ଏଗୁଡ଼ିକୁ ଦମନ କରାଯାଇପାରିବ।
ଅପରାଧ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଏ ତମାମ ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଏହାକୁ ନେଇ ଆଲୋଚନା ସରଗରମ ହୋଇଛି। ଏସବୁ ଭିତରେ ସରକାର ଉତ୍ତର ରଖିଛନ୍ତି ଏବଂ ଆଗକୁ ମଧ୍ୟ ରୋଡମ୍ୟାପ୍ କ'ଣ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।